ଇନ୍ସପେକ୍ଟର, ଏ ଅପରାଧୀକୁ ଆରେଷ୍ଟ କରନ୍ତୁ। ସେ ମୋ ମାଙ୍କୁ ମାରି ଦେଇଛି। କଳେ କୁଆଡେ ଫେରାର ହେଇଯିବ ବୋଲି ମୁଁ ତାକୁ ବାନ୍ଧିକି ରଖିଛି।
ହେଲେ ହତିଆର ତ ଆଉ ଜଣଙ୍କ ହାତରେ, ଦେଖନ୍ତୁ।
ଇନ୍ସପେକ୍ଟର, ଆଇକୁ ମୁଁ ଖୁନ କରିଛି। ଦେଖନ୍ତୁ, ଏ ରକ୍ତ ଲଗା ଛୁରୀ ମୋ ହାତରେ ଅଛି। ମତେ ଆପଣ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ ଇନ୍ସପେକ୍ଟର, ବିବେକ ବାବୁ ଆଇଙ୍କୁ ମାରି ନାହାନ୍ତି।
ଆଉ କ'ଣ ତମେ ମାରିଛ ଆଇଙ୍କୁ? ମୋ ରାଣ ଖାଇକି କହିପାରିବ ତମେ ଆଇଙ୍କୁ ମାରିଛ ବୋଲି?
ନାଇଁ ବିବେକ, ନାଇଁ ବିବେକ, ନାଇଁ। ତୁ ତା ଦୋଷକୁ ନିଜ ମୁଣ୍ଡକୁ ନେନି। ସୁନୈନା ମୋ ମାଙ୍କୁ ମାରିଛି, ସେ ଖୁନି, ସିଏ ଦଣ୍ଡ ପାଇବା ଦରକାର। ମୁଁ ଭଲ ଭାବରେ ଜାଣିଛି ତୁ ତ ଆଈଙ୍କୁ ବହୁତ ଭଲ ପାଉ, ତୁ ତାଙ୍କୁ କେବେ ବି ମାରି ପାରିବୁନି। ତୁ ଏମିତି କରନି ବାବା, ସବୁ ଦୋଷକୁ ତୁ ନିଜ ମୁଣ୍ଡକୁ ନେନି।
ମମି, ମମି, ଆଇଙ୍କୁ ମୁଁ ହିଁ ମାରିଛି।
ନାଇଁ, ତୁ ମିଛ କହୁଛୁ। ଇନ୍ସପେକ୍ଟର, ମୋ ପୁଅ ମିଛ କହୁଛି। ଏ ସୁନୈନା ମୋ ମାଙ୍କୁ ମାରିଛି, ତାକୁ ଆରେଷ୍ଟ କରନ୍ତୁ।
ଇନ୍ସପେକ୍ଟର, ଆପଣ ମମିଙ୍କ କଥା କିଛି ବି ଶୁଣନ୍ତୁନି, ଆପଣ ମତେ ଆରେଷ୍ଟ କରିକି ନେଇକି ଯାଆନ୍ତୁ।
ବିବେକ ବାବୁ, ବିବେକ ବାବୁ, ପ୍ଲିଜ ଆପଣ ସେ ଭୁଲ କରନ୍ତୁନି। ମୁଁ ସତ କହୁଛି, ବିବେକ ବାବୁ ଆଇଙ୍କୁ ମାରି ନାହାନ୍ତି।
କନେଷ୍ଟବଳ।
ସାର୍, ତାଙ୍କର ନିଶ୍ୱାସ ଚାଲୁନି, ସେ ମରିଯାଇଛନ୍ତି।
ଯାହା ହଉ, ଆପଣମାନେ ଠିକ୍ ଟାଇମ୍ରେ ଆସିଗଲେ। ପ୍ରୁଫ୍ ସବୁ ରେଡ଼ି କରନ୍ତୁ। କନେଷ୍ଟବଳ, ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଅ।
ଆଜ୍ଞା ସାର୍।
ଇନ୍ସପେକ୍ଟର, ଏସବୁ କରିବା କିଛି ଦରକାର ନାହିଁ। ମୋ ବୋହୂ ମୋ ମାଙ୍କୁ ମାରିଛି, ସିଏ ଅପରାଧୀ, ତାକୁ ଆରେଷ୍ଟ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ କଥାକୁ ବିଶ୍ୱାସ କରେନି, ଆଇନକୁ ପ୍ରୁଫ୍ ଦରକାର। ଆଉ ସେ ପ୍ରୁଫ୍ ଏବେ ଆପଣଙ୍କ ପୁଅ ହାତରେ। ସେଥିପାଇଁ ଆମେ ଏବେ ଆପଣଙ୍କ ପୁଅକୁ ଆରେଷ୍ଟ କରିବୁ। ଆରେଷ୍ଟ ହିମ୍।
ଆଜ୍ଞା ସାର୍।
ନାଇଁ ବାବା, ତୁ ଏ ଭୁଲ କରନି। ତୁ ସୁନୈନାର ଅପରାଧକୁ ଘଣ୍ଟ ଘୋଡେଇ ନିଜକୁ ଦୋଷୀ ସାବ୍ୟସ୍ତ କରନି ବାବା। ତୁ ଇନ୍ସପେକ୍ଟରକୁ ସତ କହିଦେ ବାବା। ମୋ କଥାକୁ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର। ମୋ ପୁଅ ମାଛିକୁ ମୋ ବୋଲି କୁହେନି, ସେ ମଣିଷ କେମିତି ମାରିପାରିବ? ଏ କାମ ସୁନୈନାର।
ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଆଇନକୁ ଏଭିଡେନ୍ସ ଦରକାର। କନେଷ୍ଟବଳ, ଗାଡ଼ିକି ନେଇ ଆସ।
ବିବେକ, ବିବେକ, ବିବେକ ବାବା, ମୋ କଥା ଟିକେ ଶୁଣୁ। ବିବେକ, ବିବେକ, ତୁ ଏମିତି କରନି ବାବା।
ନାଇଁ ନାଇଁ, ଆପଣ ବିବେକ ବାବୁଙ୍କୁ ନେଇପାରିବେନି। ବିବେକ ବାବୁ, ତମେ ସତ କହିଦିଅ, କୁହ ଏ ଖୁନ ତମେ କରିନ ବୋଲି। ମମି ସତ କହୁଛନ୍ତି ଇନ୍ସପେକ୍ଟର, ବିବେକ ବାବୁ ଏ ଖୁନ କରିନାହାନ୍ତି। ମୁଁ ଏ ଖୁନ କରିଛି। ଆପଣ ମତେ ଆରେଷ୍ଟ କରିକି ନିଅନ୍ତୁ। ବିବେକ ବାବୁ, କିଛି ତ କୁହ, ତମେ ଚୁପ୍ ରହିଛ କାହିଁକି? ଇନ୍ସପେକ୍ଟରଙ୍କ ଆଗରେ ସତ କହିଦିଅ ତମେ ଏ ଖୁନ କରିନ ବୋଲି।
ଚୁପ୍! ଯାହାକୁ ଯାହା କହିବାର ଅଛି କୋର୍ଟରେ ଯାଇ କହିବେ। କନେଷ୍ଟବଳ, ନେଇ ଚାଲ।
ରୁହ ବିବେକ ବାବୁ।
ଇନ୍ସପେକ୍ଟର, ବିବେକର କିଛି ଭୁଲ ନାହିଁ, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ।
ହଁ ଇନ୍ସପେକ୍ଟର, ମୋ ନାତିର କିଛି ବି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ପ୍ଲିଜ ଇନ୍ସପେକ୍ଟର, ତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ଏ ଖୁନ ମୁଁ କରିଛି।
ହଁ ଇନ୍ସପେକ୍ଟର, ସେ ସତ କହୁଛି, ସିଏ ହିଁ ମୋ ମାକୁ ମାରିଛି। ମୋ ପୁଅ ଏ ମର୍ଡର କରିନି। ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ମୁଁ ତମ ଗୋଡ଼ ଧରୁଛି ଇନ୍ସପେକ୍ଟର।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ତମେ ଇଏ କ'ଣ କରୁଛ?
ମୋ ପୁଅ କିଛି ବି ଦୋଷ କରିନି, ତାକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର।
ଆରେ ଉଠ, ଉଠ, ପ୍ଲିଜ ଉଠ। ଦେଖନ୍ତୁ ଇନ୍ସପେକ୍ଟର, ଏଥିରେ ମୋ ପୁଅର କିଛି ବି ଦୋଷ ନାହିଁ। ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ସିଏ ଏମିତି କାମ କେବେ ବି କରିପାରିବନି।
ବାବା ବିବେକ, ତୁ ପୋଲିସକୁ ସବୁ ସତ ସତ କଥା କହିଦେ ନା ରେ ଧନ। କାହିଁକି ଏମିତି କରୁଛୁ? ତୋ ଜୀବନଟାକୁ କାହିଁକି ବାଜିରେ ଲଗାଉଛୁ?
ମୋ କଥା ମାନ ବିବେକ ବାବୁ, ପ୍ଲିଜ।
ଆରେ ବିବେକ, ତୁ କାହିଁକି ମିଛ କହୁଛୁ?
ଇନ୍ସପେକ୍ଟର, କାହାରି କଥା କିଛି ଶୁଣିବା ଦରକାର ନାହିଁ। ନେଇ ଚାଲନ୍ତୁ ମତେ ଏଠୁ। ଚାଲନ୍ତୁ।
ନାଇଁ ବିବେକ, ତୁ ଆମକୁ ଛାଡ଼ି ଯାଇପାରିବୁନି ରେ ବାବା, ଏତେ ଜିଦି କରନା।
ହଁ ବିବେକ, ଜେଜେମା ଠିକ କହୁଛନ୍ତି। ତୁ କାହିଁକି ଜିଦି କରୁଛୁ? ତୁ ବୁଝିଯା ବାପା।
ଡେଡ୍ ବଡି ଭିତରେ ଅଛି, ନେଇ ଆସ। କନେଷ୍ଟବଳ, ଚଲ।
ବିବେକ ବାବା, ବାବା, ବିବେକ, ବିବେକ, ମା, ମା, ବୁଲବୁଲ, ମା, ଜେଜେମା, ଜେଜେମା।
ବୁଲବୁଲ।
ବିବେକ ବାବୁ, ପ୍ଲିଜ ବିବେକ ବାବୁ, ରହିଯା, ମୋ କଥା ମାନ। ତମେ ମୋ ଦୋଷକୁ ଘୋଡ଼େଇବାକୁ ଯାଇ ନିଜେ କ'ଣ ପାଇଁ ଜେଲ୍ ଯାଉଛ? ଇନ୍ସପେକ୍ଟର, ମୋ ସ୍ୱାମୀ ନିର୍ଦ୍ଦୋଷ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ।
ଏସବୁ କ'ଣ ହଉଛି ସୁନୈନା? ଆରେ ତୁମେ ପଡ଼ିଯିବ, ଛାଡ଼ିଦିଅ ଗାଡ଼ିକୁ।
ନାଇଁ ବିବେକ ବାବୁ, ତମେ ସତ ମାନିଯାଅ, ମୁଁ ତମକୁ ଯିବାକୁ ଦେବିନି। ପ୍ଲିଜ ଇନ୍ସପେକ୍ଟର, ଗାଡ଼ି ରଖନ୍ତୁ।
ସୁନୈନା, ଗାଡ଼ିକୁ ଛାଡ଼ିଦିଅ। ଆରେ ତମେ ପଡ଼ିଯିବ, ଛାଡ଼ିଲ, ଗାଡ଼ି ଛାଡ଼।
ନାଇଁ ବିବେକ ବାବୁ, ମୁଁ ତମକୁ ଯିବାକୁ ଦେବିନି।
ସୁନୈନା!
ଜାଣିନି ଏ ଖୁନ୍ କିଏ କରିଛି, କିନ୍ତୁ ଏକଥା ତ ମୁଁ ନିଶ୍ଚୟ ଜାଣିଛି, ସୁନୟନା କେବେ ବି ଏ କାମ କରିନଥିବେ।
ବିବେକ ବାବୁ, ବିବେକ ବାବୁ,
ଆରେ ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ,
ବିବେକ ବାବୁ।
ଆରେ ମ୍ୟାଡ଼ାମ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? କୁନିଆ ସେମାନଙ୍କ ସହିତ ଏମିତି ଦେଖା ହେଇପାରିବନି। ଆଗ ସାର୍ଙ୍କ ଠାରୁ ପରମିସନ୍ ନିଅନ୍ତୁ, ତାପରେ ଯାଇ ଦେଖା କରିବେ।
ସାର୍, ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି, ସେ ନିର୍ଦ୍ଦୋଷ। ଛୁରୀ ମୋ ହାତରେ ଥିଲା, ମୁଁ ଏ ଖୁନ କରିଛି। ଆଉ ମତେ ବଞ୍ଚେଇବା ପାଇଁ ସେ ମୋ ହାତରୁ ଛୁରୀ ନେଇଗଲେ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିଛି ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ବାସ୍ ମ୍ୟାଡ଼ାମ, ଏଇଟା ଥାନା, ଫିଲ୍ମ ହଲ୍ ନୁହେଁ। ଏଠି ନାଟକ ଚାଲେନି। ଜଣଙ୍କର ମର୍ଡର ହେଇଛି। 302 ଦଫାରେ ମିଷ୍ଟର ବିବେକ ସାରା ଜୀବନ ଜେଲରେ ସଢ଼ିବେ।
ପ୍ଲିଜ୍ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ। ବିବେକ ବାବୁ ନିର୍ଦ୍ଦୋଷ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ମୁଁ ସତ କହୁଛି, ସେ ଛୁରୀ ମୋ ହାତରେ ଥିଲା ଆଉ ସେ ମତେ ବଞ୍ଚେଇବାକୁ ଯାଇ ଏସବୁ କରିଛନ୍ତି। ସାର୍, ଆପଣ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ଦିଅନ୍ତୁ ପ୍ଲିଜ୍, ତାଙ୍କୁ ହାଜତ ଭିତରୁ ବାହାର କରିଦିଅନ୍ତୁ।
ଇନ୍ସପେକ୍ଟର, ଇନ୍ସପେକ୍ଟର, ତାଙ୍କ କଥା ଜମା ବି ଶୁଣନ୍ତୁନି। ସେ ଖୁନ୍ ମୁଁ ହିଁ କରିଛି।
ନାଇଁ ସାର୍, ଆପଣ ତାଙ୍କ କଥା ଶୁଣନ୍ତୁନି, ସେ ନିର୍ଦ୍ଦୋଷ, ତାଙ୍କ କଥା ଜମାରୁ ବି ଶୁଣନ୍ତୁନି ସାର୍, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍।
ସୁନୟନା,
ବିକାଶ ଭାଇ, ଆପଣ ପୋଲିସଙ୍କ ସାମ୍ନାରେ ସତ କୁହନ୍ତୁ, କୁହନ୍ତୁ ସେ ଖୁନ ମୁଁ କରିଛି, ମୁଁ ଦୋଷୀ ବୋଲି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଭୁଲ ବୁଝିଛନ୍ତି। ଆମ ଘରେ ଆଈଙ୍କର କେହି ବି ଶତ୍ରୁ ନାହାନ୍ତି। ତାଙ୍କୁ ଏମାନେ କାହିଁକି ଖୁନ କରିବେ?
ଇନ୍ସପେକ୍ଟର, ବିକାଶ ଠିକ୍ କହୁଛି, ବିବେକ ଏ ମର୍ଡର କରିନି। ପ୍ଲିଜ୍ ଆପଣ ଟିକେ ଆମକୁ ତାକୁ ଦେଖା କରିବାକୁ ଦିଅନ୍ତୁ। ଆମେ ହୁଏତ ବୁଝେଇଲେ ସେ ବୁଝି ଯାଇପାରେ।
ବାସ୍, ବହୁତ ହେଇଗଲା। ମୋ କ୍ୟାରିୟର ଭିତରେ ମୁଁ ଏମିତି ଫାଲତୁ ଫ୍ୟାମିଲି ଦେଖିନି। ମା କହୁଛନ୍ତି ବୋହୂ ମର୍ଡର କରିଛି, ପୁଅ କହୁଛି ମୁଁ ମର୍ଡର କରିଛି। ଇଏ କି ପ୍ରକାର ତାମସା ଚାଲିଛି? ଫ୍ୟାମିଲି ଭିତରେ ଗୋଟେ ମର୍ଡର ହେଇଛି, ହେଲେ ମୁଁ ଦେଖୁଛି କାହାରି ଚିନ୍ତା ନାହିଁ। ଆପଣମାନେ ଯାଆନ୍ତୁ, ଦେଖା କରିବା ପାଇଁ ମୁଁ ଏବେ ପରମିସନ୍ ଦେଇପାରିବିନି। କୋର୍ଟରୁ ଅର୍ଡର ନେଇ ଆସନ୍ତୁ, ତାପରେ ଯାଇ ପରମିସନ୍ ଦେବି। କନଷ୍ଟେବଲ, ଏମାନଙ୍କୁ ବାହାରକୁ ବାହାର କର।
ନାଇଁ ଇନ୍ସପେକ୍ଟର, ଆମ କଥା ଟିକେ
ଚାଲନ୍ତୁ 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 ମ୍ୟାଡ଼ାମ, ଚାଲନ୍ତୁ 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 ସାର୍।
ବିବେକ।
ମ୍ୟାଡ଼ାମ ଚାଲନ୍ତୁ, ଆପଣ ଚାଲନ୍ତୁ।
ସୁନୟନା, ଡ୍ୟାଡ୍, ଚାଲନ୍ତୁ ଏବେ ଆମେ ଘରକୁ ଫେରିଯିବା। କାଲି ସକାଳେ ଆସିବା। ରାତି ଭିତରେ ମୁଁ ଓକିଲଙ୍କ ସହିତ ବି କଥା ହେଇଯିବି।
ନାଇଁ ବିକାଶ ଭାଇ, ବିବେକ ବାବୁଙ୍କୁ ସାଙ୍ଗରେ ନ ନେଇ ମୁଁ ଏଠୁ ଯିବିନି, ମୁଁ ଏଇଠି ବସିକି ରହିବି।
ସୁନୟନା, ଜିଦ୍ଦି କରନି।
ବିକାଶ ଭାଇ, ମୁଁ ଜିଦ୍ଦି କରୁନି, ହେଲେ ତାଙ୍କ ବିନା ମୁଁ ଏକା ଘରକୁ କେମିତି ଫେରିବି? ମୁଁ ମମିକୁ କି ଉତ୍ତର ଦେବି? ଡାଡି, ଆପଣ କ'ଣ ଭାବୁଛନ୍ତି ମୋ ଆଈଙ୍କୁ?
ମୁଁ ଜାଣିନି ଏ ଖୁନ୍ କିଏ କରିଛି, କିନ୍ତୁ ମୁଁ ଏତିକି ଜାଣିଛି ଏଥିରେ ମୋ ପୁଅ ବିବେକର କିଛି ଭୁଲ ନାହିଁ, ସେ ଖୁନ୍ କରିନାହିଁ।
ଡ୍ୟାଡ୍, ଡ୍ୟାଡ୍ ଶୁଣନ୍ତୁ ଡ୍ୟାଡ୍।
ଇନ୍ସପେକ୍ଟର, ଆଇଙ୍କୁ ମୁଁ ଖୁନ କରିଛି। ଦେଖନ୍ତୁ, ଏ ରକ୍ତ ଲଗା ଛୁରୀ ମୋ ହାତରେ ଅଛି। ମୋତେ ଆପଣ ଆରେଷ୍ଟ କରନ୍ତୁ।
କାହିଁକି ବିବେକ ବାବୁ, ତମେ ଏମିତି କାହିଁକି କଲ? ମତେ ବଞ୍ଚେଇବା ପାଇଁ ତମେ ଜେଲ୍ କାହିଁକି ଗଲ?
କାହିଁକି ନା ପରିବାର ଲୋକ ତମକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ ସୁନୈନା, ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଆଇଙ୍କୁ ଖୁନ କରିନ। ମୋ ପରିବାରକୁ ବଞ୍ଚେଇବାକୁ ଯାଇ ତମେ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରିଛ। ଏବେ ମୋ ପାଳି ସୁନୈନା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ କାମ କାହାର? ତମକୁ ଫସେଇବା ପାଇଁ ଏ କାମ କିଏ କରିପାରେ?
ଏ କାମ ଯାହାର ବି ହଉ, ମୁଁ ବିବେକ ବାବୁଙ୍କୁ ଏକା ଛାଡ଼ିକି ଘରକୁ ଯାଇପାରିବିନି। ତାଙ୍କୁ ଯେମିତି ହେଲେ ବି ସାଙ୍ଗରେ ନେଇକି ଯିବି। ହେ ଭୋଳା ବାବା, ଥରୁଟିଏ, ବାସ୍ ଥରୁଟିଏ ମତେ ବିବେକ ବାବୁଙ୍କ ସାଙ୍ଗରେ ଦେଖା କରେଇ ଦିଅ ପ୍ରଭୁ। ମୁଁ ତାଙ୍କୁ ପଚାରିବି ସେ ଏମିତି ଭୁଲ କ'ଣ ପାଇଁ କଲେ। ପ୍ଲିଜ ଭୋଳା ବାବା, ମତେ ଏତିକି ସାହାଯ୍ୟ କର, କିଛି ତ ରାସ୍ତା ଦେଖାଅ।
ହଠାତ୍ ଏତେ ଜୋରରେ ମେଘ ପବନ ଆଇଲାଣି। ଆରେ ପବନରେ ସାରଙ୍କ ଗାଡି ଗଡ଼ିଲାଣି। କିଏ ଅଛ ଆସ, ଧର ଧର ଧର, କିଏ ଅଛ ଧର। ଆରେ କିଏ ଅଛ ଧର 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 ଧର।
ବିବେକ ବାବୁ।
ସୁନୈନା, ତମେ ଏଠି କ'ଣ କରୁଛ? ଆରେ ଡ୍ୟାଡ୍ ଆଉ ବିକାଶ ଭାଇଙ୍କ ସହିତ ତମେ ଘରକୁ ପଳେଇଲନି?
ବିବେକ ବାବୁ, ତମେ କାହିଁକି ଏମିତି କଲ? କାହିଁକି ଏ ଦୋଷକୁ ନିଜ ଉପରକୁ ନେଇଗଲ?
ସୁନୈନା, ନିଜକୁ କଣ୍ଟ୍ରୋଲ କର।
କେମିତି ନିଜକୁ କଣ୍ଟ୍ରୋଲ କରିବି ବିବେକ ବାବୁ? ମୁଁ ତମକୁ ଏ ଅବସ୍ଥାରେ ଜେଲ୍ ଭିତରେ ଦେଖିପାରୁନି। ଚୋରି ତ ମୋ ହାତରେ ଥିଲା ନା, ଜେଲ୍ ମୁଁ ଯିବା କଥା, ତମେ ନୁହଁ। ଦେଖ ବିବେକ ବାବୁ, ତମେ ଖୁନ କରିନ ବୋଲି ମାନିଛ, ବାକି ଘର ଲୋକକୁ ମୁଁ ବୁଝେଇଦେବି। ସେମାନେ ସମସ୍ତେ ମୋ ବିରୁଦ୍ଧରେ ସାକ୍ଷୀ ଦେବେ। ପ୍ଲିଜ ତମେ ରାଜି ହେଇଯାଅ।
ସୁନୈନା,
ମୁଁ କିଛି ଶୁଣିବିନି। ତମର ଏଥିରେ କିଛି ବି ଦୋଷ ନାହିଁ, ତମେ ନିର୍ଦ୍ଦୋଷ। ଦୋଷ ମୁଁ କରିଛି, ମୁଁ ଦଣ୍ଡ ପାଇବା ଦରକାର, ମୁଁ ଜେଲ୍ ଯିବା ଉଚିତ।
ସୁନୈନା, ପ୍ଲିଜ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ କିଛି ବୁଝିବା ପାଇଁ ଚାହୁଁନି। ତମେ ମତେ କିଛି ବି ବୁଝାଅନି। ମୁଁ ବାସ୍ ତମକୁ ହାଜତ ବାହାରେ ଦେଖିବାକୁ ଚାହୁଁଛି। ତମେ ଆଇଙ୍କୁ ମାରିନ ନା, ତମେ ହାଜତ ଭିତରେ କାହିଁକି ରହିବ?
ତାହେଲେ କ'ଣ ଆଇଙ୍କୁ ତମେ ମର୍ଡର କରିଛ? ଚୁପ୍ କାହିଁ ରହିଲ ସୁନୈନା? ମୁଁ ତମକୁ କିଛି ପଚାରୁଛି ପରା, କୁହ, ଆଇଙ୍କୁ ତମେ ମାରିଛ? ମୁଁ ତମକୁ କିଛି ପଚାରୁଛି, ଉତ୍ତର ଦିଅ। ଆଇଙ୍କୁ ତମେ ମାରିଛ?
ହଁ ବିବେକ ବାବୁ, ଆଇଙ୍କୁ ମୁଁ ମାରିଛି। ମୁଁ ତାଙ୍କ ଗାଳି ଆଉ ଅପମାନ ସହିପାରିଲିନି। ସେ ମତେ ପ୍ରତ୍ୟେକଟି ମୁହୂର୍ତ୍ତରେ କଷ୍ଟ ଦଉଥିଲେ, ପ୍ରତ୍ୟେକଟି ମୁହୂର୍ତ୍ତରେ ମତେ ହଇରାଣ କରୁଥିଲେ। ଯେତେ ଯାହା ହେଲେ ବି ମୁଁ ଗୋଟେ ମଣିଷ, କେତେ ସହିଥାନ୍ତି ଆଉ। ଆଉ ସେଥିପାଇଁ ମୁଁ ତାଙ୍କୁ ରାଗରେ ଛୁରୀରେ ମାରିଦେଲି।
ସୁନୟନା, ଯଦି ତମେ ମିଛ କହୁଛ ତାହେଲେ ଏମିତି ମିଛ କୁହ ଯେମିତି ସାମ୍ନା ଲୋକ ବିଶ୍ୱାସ କରିବ ଯେ ତମେ ସତ କହୁଛ ବୋଲି। ଆରେ ଯିଏ ଗୋଟେ ପୋକକୁ ମାରିବାକୁ ସାହସ କରେନି, ତାକୁ ନେଇ ବଗିଚାରେ ଛାଡ଼ିଦିଏ, ସେ ଗୋଟେ ମଣିଷକୁ କେମିତି ମାରିପାରିବ? ଅନ୍ୟ କାହା ହାତରେ କଣ୍ଟାଟିଏ ଫୋଡ଼ି ହେଇ ରକ୍ତ ଟୋପେ ଦେଖିଲେ ଯିଏ ହଳଦୀ ଲେପ ନେଇକି ପହଞ୍ଚିଯାଏ, ସେ ଛୁରୀ କେମିତି ଉଠେଇ ପାରିବ? ତମେ ଆଇଙ୍କୁ ହତ୍ୟା କରୁଛ ବୋଲି କହିଦେଲେ କ'ଣ ମୁଁ ମାନିଯିବି? ଦେଖ ସୁନୟନା, ତମେ ଆମ ପରିବାର ପାଇଁ ବହୁତ କଷ୍ଟ ସହିଛ, ଆଉ ସେସବୁ ମୋ ନିଜ ଆଖିରେ ଦେଖିଛି। ନାଇଁ, ଆଉ ନୁହଁ, ମିଛ ଦୋଷକୁ ମୁଣ୍ଡରେ ଲଦି ମୁଁ ତମକୁ ଆଉ ବୁଲିବାକୁ ଦେବିନି। ଯଦି ଆଇଙ୍କ ଖୁନ୍ ମୁଁ କରିନି, ତମେ ବି କରିନ, ତାହେଲେ ନିଜକୁ ଦୋଷୀ ବୋଲି କାହିଁକି କହୁଛ?
ବିବେକ ବାବୁ, ମୁଁ ସେସବୁ କିଛି ବି ଜାଣିନି। ବାସ୍ ମୁଁ ତମକୁ ଏଠୁ ବାହାରକୁ ବାହାର କରିବାକୁ ଚାହୁଁଛି। ତମକୁ ମୁଁ ସେ ଭିତରେ ଦେଖିପାରୁନି ବିବେକ ବାବୁ।
ସୁନୟନା, ମୋର କିଛି ହବନି, କିନ୍ତୁ ମୁଁ ବୁଝିପାରୁନି ଆଇଙ୍କୁ ମର୍ଡର କରିଛି କିଏ? ଆଇଙ୍କ ସହିତ ଏମିତି କାହାର ଶତ୍ରୁତା ଥିଲା ଯେ ସେ ଏମିତି ଆଇଙ୍କୁ ନିର୍ମମ ଭାବରେ ହତ୍ୟା କଲା? ସୁନୟନା, ଆଇଙ୍କ ସାଙ୍ଗ ଏସବୁ।
ତମେ ଦି ଜଣ ଥାନାକୁ ପାର୍କ ଭାବି ଦେଇଛ ବୋଧେ। ତମେ କ'ଣ ଏ ଯୁଗର ଲେଲା ମଜନୁ? ଲାଜ ଲାଗୁନି ତମ ଦି ଜଣଙ୍କୁ? ଗୋଟେ ମିନିଟ୍। ଏବେ ତମ ଦି ଜଣଙ୍କ ଭିତରୁ କିଏ ବାହାରେ ରହିବ ଆଉ କିଏ ଭିତରେ ରହିବ, ଏଇ କଏନ୍ ଡିସାଇଡ୍ କରିବ। ଯଦି ହେଡ୍ ଆସିଲା ତାହେଲେ ସ୍ୱାମୀ ଜେଲ୍ ଭିତରେ, ଆଉ ଯଦି ଟେଲ୍ ଆସିଲା ସ୍ତ୍ରୀ ଜେଲ୍ ଭିତରେ। ରେଡି? ଏବେ ଦେଖିକି କହିବି କିଏ ଭିତରେ ରହିବ ଆଉ କିଏ ବାହାରେ ରହିବ।